ଆଜି ସମଗ୍ର ଉତ୍ତର ଭାରତରେ ବଡ଼ ଧୁମଧାମରେ ପାଳନ କରାଯାଉଛି କୃଷ୍ଣ ଜନ୍ମାଷ୍ଟମୀ। ମଥୁରା ସହରରେ ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଭକ୍ତି ଓ ଆରାଧନାର ପରିବେଶ। ଆଜି ମଧ୍ୟରାତ୍ରିରେ କୃଷ୍ଣ ଜନ୍ମନୀତି ସମ୍ପନ୍ନ ହେବ।
ଭଜନ କୀର୍ତ୍ତନ ସହ ଭକ୍ତିରେ ତଲ୍ଲୀନ ଭକ୍ତ। କୃଷ୍ଣ ଭକ୍ତିରସରେ ଭିଜୁଛନ୍ତି ଶ୍ରଦ୍ଧାଳୁ। ଇଏ ହେଉଛି ଉତ୍ତରପ୍ରଦେଶର ମନ୍ଦିରମାଳିନୀ ମଥୁରା ନଗରୀର ଦୃଶ୍ୟ। ଦିନ ତମାମ ଏଭଳି ଭକ୍ତି ଓ ଆରାଧନାର ପରିବେଶ ଭିତରେ ଚାଲିଥିଲା ନନ୍ଦ ଉତ୍ସବ ପାଳନ। ଆଜି ମଧ୍ୟରାତ୍ରରେ କୃଷ୍ଣ ଜନ୍ମନୀତି ସମ୍ପନ୍ନ ହେବା ପରେ ଉପବାସ ଭାଙ୍ଗିବେ ଶ୍ରଦ୍ଧାଳୁ।
यहाँ आके मुझे बहुत अच्छा लगा और मैंने कृष्ण जी का जन्म स्थान देखा और वहाँ जाके एक दिव्य अनुभूति मुझे हुई। मैं कृष्ण जी की एक स्तुति करना चाहूँगी।
We came to India to celebrate my father's birthday, and then we always was coming to Vrindavan. Then we discovered it's Krishna's birthday, and she's a Krishna disciple actually, my youngest daughter. She loves Krishna, and we came and it's wow, just very, very uplifting.
ସହରର ରାଧାରମଣ ମନ୍ଦିର, ରାଧା ଦାମୋଦର ମନ୍ଦିର ଏବଂ ସାହାଜୀ ମନ୍ଦିରରେ ନନ୍ଦୋତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ମଥୁରା ବ୍ୟତୀତ ହଜାର ହଜାର ଶ୍ରଦ୍ଧାଳୁ ବୃନ୍ଦାବନ, ଗୋକୁଳ, ନନ୍ଦଗ୍ରାମ, ଗୋବର୍ଦ୍ଧନ ଓ ବର୍ଷାନା ଅଞ୍ଚଳରେ ଏକାଠି ହୋଇଛନ୍ତି। ଅନେକ ସ୍ଥାନରେ ବର୍ଷା ଲାଗି ରହିଥିଲେ ମଧ୍ୟ ନନ୍ଦଗୋପାଳଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ठाकुर जी का स्नान, सारा श्रृंगार वगैरह सब कुछ मैं देखती हूँ। यहाँ पे बहुत ही अच्छा होता है, श्रृंगार भी और स्नान भी बहुत अच्छी तरह से करवाया जाता है। और मैं ठाकुर जी से यही प्रे करूँगी कि जैसे हर साल दिखा रहे हैं वैसे ही हर साल हमें मुझे ऐसे ही दिखाते रहें।
आज रात के 12 बजे विशेष रूप से गोपाल जी का जन्मदिन मनाया जाएगा, जो मैं शिवाला बाग भाइयाँ से बोल रहा हूँ। इसमें 15-20 दिन पहले से ही तैयारियां चालू हो जाती हैं और यहाँ बाबा की विशेष रूप से गोपाष्टमी बनाए, जन्माष्टमी बनाई जाती है और सभी श्रद्धालु बड़ी दूर दूर से आकर के शिवालय में बाबा का आशीर्वाद लेते हैं।
ନନ୍ଦ ଉତ୍ସବ ହେଉଛି ନନ୍ଦ ବାବାଙ୍କ ଗୃହରେ ଶ୍ରୀକୃଷ୍ଣଙ୍କ ପ୍ରକଟ ଦିବସ। ସାରା ବ୍ରଜଭୂମିରେ ଏହି ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଥାଏ। ରୀତିନୀତି ଅନୁଯାୟୀ ଆଜି ରାତି 11ଟାରେ ନବଗ୍ରହ ପୂଜା ହେବ। ଏହାପରେ ସହସ୍ର ଅର୍ଚ୍ଚନା କରିବାର ବିଧି ରହିଛି। ଆଉ ମଧ୍ୟରାତ୍ରି 12ଟାରେ ପ୍ରାକଟ୍ୟ ଦର୍ଶନ ହେବ। ଏହାପରେ ରାତି ତମାମ ଚାଲିବ ଆରତୀ। Bureau report, OTV.
Madhya Pradesh ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଗାଡ଼ି ଉପରକୁ ଆକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସିଦ୍ଧି ଜିଲ୍ଲାର ଚୁରହାଟ ଅଞ୍ଚଳରେ ପରିକ୍ରମା କରୁଥିବା ବେଳେ କିଛି ଲୋକ ତାଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିବା ସହ କଳା ପତାକା ଦେଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏଥିରେ କିଛି କ୍ଷୟକ୍ଷତି ହୋଇନାହିଁ। ଆଗାମୀ ନିର୍ବାଚନକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗାଡ଼ିରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଏହି ଗାଡ଼ିକୁ ରଥ ଭଳି ସଜାଯାଇଛି। ଆକ୍ରମଣ ପରେ ଶିବରାଜ ସିଂ ବିରୋଧୀ ଦଳ ନେତା ଅଜୟ ସିଂଙ୍କୁ ଆକ୍ରମଣ ପାଇଁ ଦାୟୀ କରିଛନ୍ତି। ସେପଟେ କଂଗ୍ରେସକୁ ବଦନାମ କରିବା ପାଇଁ ଏଭଳି ହୀନ ଉଦ୍ୟମ କରାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ।